ଧାଡ଼ି ଦର୍ଶନକୁ ନେଇ ତୁମୁଳକାଣ୍ଡ। ରଣକ୍ଷେତ୍ର ପାଲଟିଲା ଶ୍ରୀକ୍ଷେତ୍ର। ପୁଲିସ ଓ ଜନତା ଟକରାଟକରି। ପୋଡ଼ାଜଳା ସାଙ୍ଗକୁ ବ୍ୟାପକ ଭଙ୍ଗାରୁଜା। ବାଦ ପଡ଼ିଲାନି ମନ୍ତ୍ରୀଙ୍କ ଘର। ଏସ୍ପିଙ୍କ ବାସଭବନରେ ଆନ୍ଦୋଳନକାରୀ, ଜାରି ହେଲା 144। ଜିଲ୍ଲାପାଳଙ୍କ ଅଫିସ ଆଗରେ ଜଳୁଛି ହୁତୁହୁତୁ ନିଆଁ। ମନ୍ତ୍ରୀଙ୍କ ବାସଭବନରେ ବ୍ୟାପକ ଭଙ୍ଗାରୁଜା। ଲୋକଙ୍କ ଆକ୍ରମଣରେ ରକ୍ତାକ୍ତ ପୁଲିସ। ଭାଙ୍ଗିଲା ବ୍ୟାରିକେଡ, ତେଜିଲା ଅସନ୍ତୋଷ। ଧାଡ଼ି ଦର୍ଶନକୁ ବିରୋଧ କରି ଆଜି ଏଭଳି ଲଙ୍କାକାଣ୍ଡ ଘଟିଛି ଶ୍ରୀକ୍ଷେତ୍ର ପୁରୀରେ। ମୁହାଁମୁହିଁ ହୋଇଛନ୍ତି ପୁଲିସ ଓ ଜନତା। 8 ଦଫା ଦାବି ନେଇ ଜଗନ୍ନାଥ ସେନା ବନ୍ଦ ଡାକରା ଦେଇଥିବା ବେଳେ ସେନାର ମୁଖ୍ୟ ପ୍ରିୟଦର୍ଶୀ ପଟ୍ଟନାୟକଙ୍କୁ ଅଚାନକ ପୁଲିସ ଉଠାଇ ନେବା ପରେ ବିଗିଡ଼ି ଯାଇଥିଲା ପୁରା ପରିବେଶ। ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ଆଉ ଏହାପରେ ଚାହୁଁ ଚାହୁଁ ଅଶାନ୍ତ ହୋଇଥିଲା ପୁରୀ। ଏ ହେଉଛି ସେହି ଅସନ୍ତୋଷର ସିଧାସଳଖ ଚିତ୍ର। କେଉଁଠି ରାସ୍ତା ଉପରେ ଲାଗିଥିବା ବ୍ୟାରିକେଡକୁ ଉପାଡ଼ି ଦିଆଯାଇଛି ତ ଆଉ କେଉଁଠି ଅଫିସ ଭିତରୁ ଗଡରେଜକୁ ତଳକୁ ଫିଙ୍ଗିବାକୁ ଆଦୌ ହେଳା କରିନାହାନ୍ତି ଆନ୍ଦୋଳନକାରୀ। କେବଳ ଏତିକି ନୁହେଁ, ଆନ୍ଦୋଳନକାରୀ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ପଶି ତ ବ୍ୟାପକ ଭଙ୍ଗାରୁଜା କରିବା ସହ ସର୍କିଟ୍ ହାଉସ୍କୁ ଘେରାଉ କରିଛନ୍ତି। ସେପଟେ ଏସ୍ପିଙ୍କ ବାସଭବନକୁ ଧସେଇ ପଶିବାକୁ ବି ପଛଘୁଞ୍ଚା ଦେଇନଥିଲେ ଆନ୍ଦୋଳନକାରୀ। ପରିସ୍ଥିତି ବିଗିଡ଼ିବାକୁ ବସିଥିବା ବେଳେ ପୁଲିସ ଆରମ୍ଭ କରିଥିଲା ଆକ୍ସନ ପ୍ଲାନ୍। ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଯାଇ ଲାଠିଚାର୍ଜ ଓ ଟିୟର ଗ୍ୟାସ୍ ମାଡ଼ରେ ଥରିଥିଲା ପୁରା ପୁରୀ। ଢେର ସମୟ ପୁଲିସ ଆଉ ଜନତାଙ୍କ ଏହି ଛକାପଞ୍ଝା ଏବେ ପୁରା ଅଶାନ୍ତ କରିଛି ପୁରୀକୁ। ଜାରି ହୋଇଛି high alert. Bureau report, ATR news.